ଗୁରୁଜୀ, ଦିନ ଥିଲା ଯେଉଁଠି ନାରୀର ଗହଣା ଲଜ୍ଜା ଥିଲା, ସହନଶୀଳତା, ପ୍ରେମ, ଭଲ ପାଇବା, ଧୈର୍ଯ୍ୟ, ପରିଶ୍ରମ, ଏସବୁ ଯେଉଁ ଗହଣା ଥିଲା ତାର ସୌନ୍ଦର୍ଯ୍ୟକୁ ଆହୁରି ଅଧିକା ବୃଦ୍ଧି କରିଦେଉଥିଲା। କିନ୍ତୁ ଆଜି ସେଇ ଗହଣା ପିନ୍ଧିବାକୁ କୌଣସି ନାରୀ ପ୍ରସ୍ତୁତ ନୁହନ୍ତି ବା ରାଜି ବି ନୁହନ୍ତି। କାହିଁକି?
ଦେଖନ୍ତୁ, ନାରୀ ପ୍ରଥମେ ବୁଝିବା ଦରକାର ଯେ ମୋର ଭୂମିକାଟା ସମାଜରେ କ'ଣ, ତାପରେ ସେ ତାର କ'ଣ ଗ୍ରହଣ କରିବ ନା।
ପ୍ରଥମେ ପରିବାରରେ କ'ଣ ବୁଝିବା ଦରକାର?
ପରିବାର କେବଳ ନୁହେଁ, ସମାଜରେ ମୁଁ ବିଭିନ୍ନ ଭୂମିକାରେ ଅଛି। କେଉଁଠି ଝିଅ ହେଇଛି, କେଉଁଠି ଭଉଣୀ ହେଇଛି, କେଉଁଠି ମା ହେଇଛି, କେଉଁଠି ସ୍ତ୍ରୀ ହେଇଛି। ଏଇ ଚାରିଟା ତ ଭୂମିକା ମୋର। ଏଥିରେ ମୋର ଭୂମିକାଟା କ'ଣ? ଦେଖ, ମୁଁ ଦୁନିଆରେ ଆଉ ଗୋଟିଏ ସୃଷ୍ଟି କରିପାରେ, ମୁଁ ଆଉ ଗୋଟିଏ ମା ସୃଷ୍ଟି କରିପାରେ, ଆଉ ଗୋଟିଏ ବାପା ସୃଷ୍ଟି କରିପାରେ। ଦୁନିଆରେ ମୋ କାମ ଆଉ କିଏ କରିପାରିବେ? ବାପା ହେଇପାରିବେ, ମା ହେଇପାରିବେ, ବାପା ସୃଷ୍ଟି କରିପାରିବେନି, ମା ସୃଷ୍ଟି କରିପାରିବେନି। ଶବ୍ଦଟା ବୁଝନ୍ତୁ। ତମେ ହିଁ ସମାଜକୁ ଝିଅ ଦେବ, ତମେ ହିଁ ସମାଜକୁ ପୁଅ ଦେବ। ସେଇମାନେ ସଂସାର।
ସଂସାର ଗାଡ଼ିକୁ ଆଗେଇ ନେବେ ନାରୀ। ଆଜ୍ଞା,
ମୋର କଥା ହେଲା, ସେଥିପାଇଁ କୁହାହେଇଛି ନାରୀ ତାର ପ୍ରକୃତ ଗହଣା କ'ଣ ଦେଲେ, ଯାହା ପିନ୍ଧିଲେ ସେ କ'ଣ କରିବ, ନିଜେ ରୂପବତୀ, ଗୁଣବତୀ, ଧୈର୍ଯ୍ୟବତୀ ହେଲେ ତା ସନ୍ତାନମାନଙ୍କୁ ସେମିତି ତିଆରି କରିବ।
ସେମିତି ଗଢ଼ିବ।
ମୋ ଦେଖନ୍ତୁ, କାହିଁକି କୁହାଯାଇଛି ଲଜ୍ଜା ଭୂଷଣ ହେଉଛି ନାରୀର, ନାରୀର ଭୂଷଣ ହେଉଛି ଲଜ୍ଜା। ଦେଖନ୍ତୁ, ଲଜ୍ଜା ଶବ୍ଦର ଅର୍ଥ କ'ଣ କି? ଲଜ୍ଜା ଶବ୍ଦର ଅର୍ଥ ହେଉଛି ଖରାପ କାମ କରିବାରେ ସଙ୍କୋଚ ବୋଧ କରିବା, ଏକୁ ଲଜ୍ଜା କହନ୍ତି। ମନେକର ଗୋଟେ ଖରାପ କାମ କଲାବେଳେ ସଙ୍କୋଚିତ ହେବା, ଲଜ୍ଜିତ ହେବା। ମୁଁ ଆଜି ଗୋଟେ ତୁମକୁ ଖରାପ କଥାଟେ କହିଦେଲି, ମୋତେ ଲଜ୍ଜା ଲାଗୁଛି, ମୁଁ ତୁମକୁ ମୁହଁ ଦେଖେଇ ପାରୁନାହିଁ। ମୁଁ ଯେ ତୁମକୁ ଭଲ ବ୍ୟବହାରଟେ କରିଥିବି, ତୁମ ସାମ୍ନାକୁ ଯିବାର ମୋର କାହିଁ ଆପତ୍ତି ହେବ? କଥାରେ ବୁଝୁଛନ୍ତି କି? ନାରୀ ଏପରି କାମ ନ କରୁ ଯାହାଦ୍ୱାରା ସେ ଲଜ୍ଜିତ ହେବ। ଲଜ୍ଜା ତାର ଭୂଷଣ, ସବୁବେଳେ ଲଜ୍ଜିତ ଅବସ୍ଥାରେ।
ଲଜ୍ଜାହୀନ ନାରୀ କେବେ ବି ମାନେ ଗ୍ରହଣଯୋଗ୍ୟ ନୁହଁ।
ନାଇଁ, ମୋର କଥା ଶୁଣନ୍ତୁ, ନାରୀ ଲଜ୍ଜାହୀନ ହେଲେ ସମାଜରେ ବେଲଜ୍ଜା ଗୁଡ଼ାକ ତିଆରି ହେବେ, ଆଉ କ'ଣ?
ଆଜ୍ଞା,
ମୋ କଥାଟା ହେବନି କି? ଆଉ ଗଛଟା ଯଦି ହରିଡ଼ା ହେବ, ସେଥିରୁ ବାହାଡ଼ା କେଉଁଠୁ ଆସିବ? ଆଉ ମୋ ଶବ୍ଦଟା ବୁଝୁଛ ତ? ଲଜ୍ଜା ନାରୀର ଭୂଷଣ ଶବ୍ଦର ମୋ ଅର୍ଥ ସବୁବେଳେ କହୁନି ଲଜ୍ଜିତ ହେଇକି ରହିବା। ଲଜ୍ଜା ଶବ୍ଦର ଅର୍ଥ ହେଉଛି ସବୁବେଳେ ଆମ ଶାସ୍ତ୍ରରେ ବଡ଼ କଥା ହେଇଛି, ସ୍ତ୍ରୀକୁ ବ୍ରହ୍ମା କୁହାଯାଏ, ଜାଣିଛନ୍ତି ନା? ସ୍ତ୍ରୀକୁ ବ୍ରହ୍ମା କୁହାଯାଏ। ବ୍ରହ୍ମା ଶବ୍ଦ ପୁଂଲିଙ୍ଗ, କିନ୍ତୁ ସ୍ତ୍ରୀ ବି ବ୍ରହ୍ମା ହେଇଯାଏ।
ହଁ, ବ୍ରହ୍ମା
ସେ କହୁଛି ସ୍ତ୍ରୀ ବ୍ରହ୍ମା ଭବିଷ୍ୟତି, କ'ଣ ନାଇଁ, କ'ଣ ଲେଖା ହେଇଛି? ସ୍ତ୍ରୀ ହିଁ ବ୍ରହ୍ମା ବଭୂବିତ। କେମିତି? ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଅଧ ପଶ୍ୟସ୍ୱ ମୋ ପରି। ହେ ମା, ତୁ ଟିକେ ତଳକୁ ଚାହାଁ, ଅଧ ତଳକୁ ଦେଖ। ତଳକୁ ଦେଖିଲେ ଭୂମିକୁ ଦେଖିବୁ, ପାଦକୁ ଦେଖିବୁ। ଭୂମି ଯେମିତି ସହନଶୀଳା, ଭୂମି ଯେମିତି ସମସ୍ତଙ୍କୁ ଧାରଣ କରିଛି, ଭୂମି ଯେମିତି ସମସ୍ତଙ୍କୁ ଜୀବନ ଦେଉଛି, ରସଯୁକ୍ତ ହେଇ ଯେଉଁ ଖାଦ୍ୟ ପଦାର୍ଥ ଭୂମିକୁ ଯେତେ କର୍ଷଣ କରିସାରିଲା ପରେ ଯାହା କିଛି ମିଳୁଛି, କାହା ଦ୍ୱାରା ମିଳୁଛି ଆମକୁ? ଭୂମି ଦ୍ୱାରା ମିଳୁଛି।
ଭୂମି ଦ୍ୱାରା ମିଳୁଛି,
ଭୂମି ଯେମିତି କର୍ଷଣ କରିସାରିଲା ପରେ ଖୁସି ହେଉଛି, ଭୂମିକୁ କର୍ଷଣ କଲେ ସେ ଖୁସି ହୁଏ ନା। ମୋତେ ଶସ୍ୟ ଶ୍ୟାମଳା କରିବା ପାଇଁ ତୁ ମୋତେ ଖୋଳିଲେ ତ ମୁଁ ତୋତେ ଶସ୍ୟ ଶ୍ୟାମଳା ଦେବି। ନମ୍ବର 2, ପାଦ ଯେମିତି ସାରା ଶରୀରର ଭାରଟା ବହନ କରିଛି, ମୋତେ ସେମିତି ସାରା ସଂସାର କିଛି ଦାୟିତ୍ୱ ମିଳିଛି। ମୋ କଥାଟା ବୁଝିପାରୁଛୁ? ମୁଁ ସାରା ସଂସାରର ମଣିଷ ତିଆରି କରିବାର ଭୂମିକା ନେଇଛି।
ଭୂମିକା ନେଇଛି। ଆଜ୍ଞା,
ଦୁନିଆର ସମସ୍ତେ ବଡ଼, କିନ୍ତୁ ମୋ ମା ତାଠାରୁ 9 ମାସ 10 ଦିନ ବଡ଼। ହିମାଳୟ ପାହାଡ଼ ବଡ଼, ହିମାଳୟ ପର୍ବତ ବଡ଼, କୋହିନୂର ହୀରା ବଡ଼, ସବୁ ବଡ଼, କିନ୍ତୁ ମୋ ମା ବଡ଼। କାହିଁକିନା ଏସବୁକୁ ବଡ଼ କରିବା ପାଇଁ ମୁଁ ଜଣଙ୍କ ଗର୍ଭରେ 9 ମାସ 10 ଦିନ ଥିଲି। ଆଉ କିଏ ଧରିପାରିବ ମୋତେ?
ତ ଆପଣ କହୁଛନ୍ତି ଏସବୁ ହେଉଛି ନାରୀର ଧର୍ମ।
ନା। ଧର୍ମ କେମିତି? ଲଜ୍ଜା। ମୋ ଶବ୍ଦଟା ବୁଝ। ସେ କହିଲେ ପ୍ରଥମେ ଅଧପଶ୍ୟ ପରି ପାଦକୁ ସନ୍ତରାହାର, ପାଦ ଦୁଇଟାକୁ ସେଇଠି ପକାଅ ଯେଉଁଠି ସନ୍ତରିତ ହେବ, ଯେଉଁଠି ତରଣର ପ୍ରକ୍ରିୟା ଅଛି, ଯେଉଁଠି ରକ୍ଷା କରିବାର ଭୂମିକା ଅଛି। ଆମ ପାଖରେ ଦୁଇଟା ପାଦ, ଗୋଟେ ଆମେ ଯଦି ଅଙ୍ଗନା ହେବା ତାହେଲେ କୂଳବତୀ ହେବା, କୂଳବଧୂ ହେବା। ଯଦି କୂଳ ପୂର୍ବରୁ ବାର ଲଗେଇଦେବା, ବାରବଧୂ ହେବା। ଦୁଇଟା ଜିନିଷ, ବାରବଧୂ ବଧୂ ତ ଆଉ କ'ଣ?
ହଁ, 12
ଅଙ୍ଗନା ବାରାଙ୍ଗନା, ବୀରାଙ୍ଗନା ହେବା ନା ବାରାଙ୍ଗନା ହେବା? ମୋ ଶବ୍ଦରେ ମୋ ପରିବାରକୁ ଚଳାଇବା ପାଇଁ ମୁଁ ବୀରାଙ୍ଗନା ହେବି, ମୋ ପରିବାରକୁ ଆକ୍ରମଣ କରି ମୁଁ ଛାଡ଼ିଦେବି?
ବୀରାଙ୍ଗନା ହବ,
ମୋ ଶବ୍ଦଟା ବୁଝୁଛ କି? ମୁଁ ବୀରାଙ୍ଗନା ହେବି ନା ବାରାଙ୍ଗନା ହେବି?
ବୀରାଙ୍ଗନା ହେବି।
କ'ଣ ବି ସେଇଟା ଚିନ୍ତା କରିବା ମୋ ଉପରେ ନିର୍ଭର କରୁଛି। ସେଥିପାଇଁ କୁହାଯାଇଛି ପ୍ରକୃତ ଭୂଷଣ।
ତ ଆପଣ କହୁଛନ୍ତି ଲଜ୍ଜା, ସହନଶୀଳତା, ଧୈର୍ଯ୍ୟ ଏସବୁ କିଛି ଜଣେ ନାରୀକୁ ବୀରଙ୍ଗନା କରେ।
ନା, ବୀରାଙ୍ଗନା କେବଳ କରାଏନି, ବରାଙ୍ଗନା ମଧ୍ୟ କରାଏ। ବର ମାନେ ଶ୍ରେଷ୍ଠ ଅଙ୍ଗନା ମଧ୍ୟ କରାଏ। ଶବ୍ଦଟା ବୁଝନ୍ତୁ। ମୋର କହିବାର କଥା ହେଉଛି, ଆମର ବିଷୟ ହେଉଛି ଲଜ୍ଜା, କ'ଣ ଭୂଷଣ ରହିବା ଦରକାର। ସେ କହିଛି କେମିତି ନାରୀଟି ବ୍ରହ୍ମା ହୁଏ। ସେ କହିଲେ ଅଧପଶ୍ୟ ମୋ ପରି ପାଦକୁ ସନ୍ତରାହାର ମାତେ କସଳ ପକଉ ଦୃଶନ। ତୋର ଯୁଗମାଙ୍ଗ ବା ତୋର କୌଣସି ଶରୀରର ଅଙ୍ଗକୁ ବାହାର ଲୋକ ନ ଦେଖୁ, କାହିଁକି ନା ସେଗୁଡ଼ିକ ହେଉଛି ସ୍ୱାମୀ ପାଇଁ, ପୁତ୍ର ପାଇଁ, କନ୍ୟା ପାଇଁ, ସୃଷ୍ଟି ନିର୍ମାଣ ପାଇଁ।
କ'ଣ ବୁଝୁଛ? ପରମାତ୍ମା ଯେଉଁଠି ଯେତିକି ଆକର୍ଷଣ ଦେଇଛନ୍ତି, ସେଇଠି ମୋର ପ୍ରଥମ ଜୀବନ ଦେଇଛନ୍ତି। ବଞ୍ଚିବା ପାଇଁ ଖାଦ୍ୟ କେଉଁଠି ପରମାତ୍ମା ଦେଇଛନ୍ତି? ଚିନ୍ତା କରିପାରୁଛନ୍ତି ତ? ତେଣୁ କୁହାଯାଇଛି।
କିନ୍ତୁ ଆଜିର ନାରୀ ତ ଅଙ୍ଗ ପ୍ରଦର୍ଶନ ଉପରେ ବେଶୀ ମାତ୍ରାରେ ବିଶ୍ୱାସ ରଖୁଛନ୍ତି।
ଛାଡ଼ନ୍ତୁ, ମୁଁ ସେ ବିଷୟରେ ଆମେ ଆଲୋଚନା କରିପାରିବା ନାହିଁ। କାହିଁକି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେମାନଙ୍କ ବିଚାର। ଆମେ ଆଶା କରୁଛୁ ପୂର୍ବକୁ ଫେରି ଆସନ୍ତୁ। ଆମେ ଆଶା କରୁଛୁ, କ'ଣ ହେବ ନ ହେବ ଅଲଗା କଥା, ତାଙ୍କ ଉପରେ ନିର୍ଭର, ସମସ୍ତଙ୍କର ବିଚାର ଅଛି। କିନ୍ତୁ ଶାସ୍ତ୍ରର କଥା ମୁଁ ଆପଣଙ୍କୁ କହୁଛି, ନାରୀର ପ୍ରଥମ ଭୂଷଣ ହେଉଛି, ଯଦି କ'ଣ ପିନ୍ଧିଛି ବଡ଼ କଥା ନୁହେଁ, ପିନ୍ଧିଲେ ବାହାର ସୌନ୍ଦର୍ଯ୍ୟ ହେବ। ଆମ ଶାସ୍ତ୍ରରେ କୁହାଯାଇଛି, ଜାଣିଛ ତ? ମୁଁ କେତେଟା ଉଦାହରଣ ଦେଉଛି ଦେଖ। ତମେ ଜାଣିଥିବ ପାର୍ବତୀ ତପସ୍ୟା କଲେ, ଶୁଣିଥିବ ତ କଥା। ପାର୍ବତୀ ପ୍ରଖର ତପସ୍ୟା କଲେ। ତାଙ୍କୁ ତାଙ୍କ ମା ପଚାରିଲେ, କହିଲେ କାହାକୁ ବାହା?
ଶିବଙ୍କୁ ପାଇବା ପାଇଁ ଆଜ୍ଞା।
ଶିବଙ୍କ ସମ୍ପର୍କରେ ନାରଦ ବହୁତ କଥା କହିଲେ। ଶିବ ବ୍ରହ୍ମଚାରୀ ହେଇକି ମଧ୍ୟ କହିଲେ, ଶିବ ନିଜେ ବ୍ରହ୍ମଚାରୀ ହେଇକି ବେଶରେ କହିଲେ, ତମେ ଯେଉଁ ଶିବକୁ ବାହା ହେବାକୁ ଚାହୁଁଛ, କ'ଣ ପାଇବା?
ସେ ଶ୍ମଶାନରେ ରୁହନ୍ତି। ହଁ ଆଜ୍ଞା।
ନାଇଁ ନାଇଁ, କ'ଣ ପାଇବା? ବାହା ହେଲା ବେଳେ ଯେଉଁ ଚାରିଟା ଜିନିଷ ଦରକାର, ନାଇଁ ଯେଉଁ ଯେଉଁ ଜିନିଷ ଆଧାର ଦରକାର, ତା ପାଖରେ ତ ନାହିଁ। ବାହାଘର ବେଳେ ଗୋଟେ ଆଧାର ଅଛି ନା, ସେ କ'ଣ ଅଛି? କନ୍ୟା କାମୟତେ ରୂପମ, ମାତା ବିତ୍ତମ, ପିତା ଶ୍ରୁତମ, ବାନ୍ଧବାହ କୁଳମିଚ୍ଛନ୍ତି, ମାନେ ମିଷ୍ଟାନ୍ନମ ଇତରେ ଜନା। ସେ କହୁଛନ୍ତି ଗୋଟେ କଥା ନୁହେଁ, କନ୍ୟା କାମୟତେ ରୂପମ, କନ୍ୟା ଚାହେଁ ମୋର ସ୍ୱାମୀଟି ଗୋଟେ ରୂପବାନ ହେଇଥିବା ଦରକାର, ହେଇଥିବା ଦରକାର।
ସୁନ୍ଦର ହେଇଥାଉ ଆଜ୍ଞା।
ମାତା ବିତ୍ତମ, ମା ଚାହେଁ ମୋ ଜୋଇଁଟି ଟିକେ ମାନେ ଧନବାନ ହେଇଥିବା ଦରକାର, ମୋ ଛୁଆଟାକୁ ଖାଇବାକୁ ଦେବ କେମିତି?
ଧନୀ ହେଇଥାଉ। ହୁଁ ହୁଁ
ପିତା ଶ୍ରୁତମ, ବାପା ଚାହେଁ ମୋ ଜୋଇଁଟା ଟିକେ ପାଠୁଆ ହେଇଥିବା ଦରକାର, ପାଞ୍ଚ ଜଣ ପାଖରେ ବସିଥିବା ଏଜୁକେଟ୍ ହେଇଥିବା ଦରକାର।
ଏଜୁକେଟେଡ ହେଇଥାଉ ଆଜ୍ଞା।
ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ ଭଲ କୁଳୀନ ଘରର ଆମ ଝିଅଟା ଯିବା ଦରକାର, ମୋ ଝିଅରେ ପୁତ୍ରଟେ ଭଲ କୁଳୀନ ଘରକୁ ଯିବା, ଆଉ କୂଳରେ ଯିବା ଦରକାର।
ଆମ କୂଳରେ, ଆମ ପରିବାରରେ ଯିବା ଦରକାର।
ଆମେ ମିଷ୍ଟାନ୍ନ ଭିତରେ ଜନା ଅନ୍ୟ ଲୋକ ବାହାନ୍ତି, ବାହାଘର ଫାହାଘର ହେଲେ ଖାଇ ପିଇବୁ ବସିବୁ କରିବ।
ଖାଇ ପିଇକି ଅସ କରିବ ଆଜ୍ଞା।
ସେ କଥା ସେ କହିଲେ ତମେ ଯେଉଁ ରୂପ ଚାହୁଁଛ, ରୂପ ବା ହେଉଛି ସାପ ଗୋଡ଼େଇ ହେଇଛି, ମୁଣ୍ଡରେ ସାପ ଅଛି, ତାକୁ ବର୍ଣ୍ଣନା କରାହେଲା ଯେ ତାପରେ ଦେଖିଲ ସେ ତ ବଣରେ ରୁହନ୍ତି, ରୁହନ୍ତି, ସବୁ କଥା ବର୍ଣ୍ଣନା କଲେ।
ଶ୍ମଶାନରେ ରୁହନ୍ତି, ବିଭୂତି ବୋଳେଇକି ରୁହନ୍ତି ଆଜ୍ଞା।
ପାର୍ବତୀ କ'ଣ କଲେ ଜାଣିଛ ନା? କହିଲେ ଦେଖ, ତମେ ଯେଉଁ ସବୁ କହୁଛ ମୋ ଦୃଷ୍ଟିଗୋଚରକୁ ସେଗୁଟା ଆସୁନି, କାରଣ ସେ ସବୁ କାରଣର କାରଣ। ମୋ ମନୋରଥାନାମ ଅଗତିରେ ନ ବିଦ୍ୟତେ। ସେ କହିଲେ ମୋ ମନୋରଥ ମୁଁ ତାଙ୍କୁ ପାଇବି ବୋଲି କହିଛି, ନିଷ୍ପତ୍ତି କରିଛି ତାଙ୍କୁ ନେବି, ମୋତେ ତାଙ୍କ ଦୁର୍ଗୁଣ ଦେଖାଯିବନି। ତମେ ଜାଣିଛ ନା, ତମେ ଯାହାକୁ ବେଶୀ ଭଲ ପାଅ ତାଙ୍କ ଦୁର୍ଗୁଣ ଦେଖାଯାଏ ନା ସଦ୍ଗୁଣ ଦେଖାଯାଏ?
ସଦ୍ଗୁଣଟା ଦେଖାଯାଏ ବେଶୀ।
ଯିଏ ଦୂରରେ ଥାଏ ତାକୁ ଦୁର୍ଗୁଣ ଦେଖାଯାଏ।
ଆଜ୍ଞା ଆଜ୍ଞା।
ସିଏ କହୁଛି ମୋର ସାଥିରେ କ'ଣ ପାଇବ, ତମ ସଂସାର ଲୋକ ତ ଯାହା କରୁଛନ୍ତି। ସେ କହିଲେ ଯେ ମୁଁ ତାଙ୍କୁ ତାଙ୍କର ତପସ୍ୟା ପାଇଁ, ତାଙ୍କର ବ୍ରହ୍ମଚର୍ଯ୍ୟ ପାଇଁ, ତାଙ୍କର ସାଧନା ପାଇଁ ମୁଁ ତାଙ୍କୁ ବର ବୋଲି ଗ୍ରହଣ କରୁଛି, ତାଙ୍କରି ବେଶପୋଷାକ ପାଇଁ ମୁଁ ଗ୍ରହଣ କରୁନି।
ତାଙ୍କ ବାହ୍ୟ ଶରୀରକୁ ଆକର୍ଷଣ ନାହିଁ।
ସେତେବେଳେ ଯେତେବେଳେ ଲାଷ୍ଟ ଦେଖିଲେ, ସେତେବେଳେ କ'ଣ ସେ କନ୍ଦର୍ପକୁ ମାରିଦେଲେ। ଗୋଟେ କଥା ନେଇକି କନ୍ଦର୍ପକୁ ମାରିଦେଲେ। କନ୍ଦର୍ପ ମାରିଲା ବେଳକୁ ତାଙ୍କୁ କହିଲେ ଯିଏ କନ୍ଦର୍ପକୁ ମାରିଦେଲା ତା ଭିତରେ ପ୍ରେମ କ'ଣ ଅଛି ନା ସ୍ନେହ କ'ଣ ଅଛି, ସେ ବିବାହ କରିବି କରିବ କ'ଣ? ଯିଏ ସ୍ୱୟଂ କନ୍ଦର୍ପକୁ ମାରି ଦେଉଛି ତାମାନେ ଜିତେନ୍ଦ୍ରିୟ, ମାନେ ବ୍ରହ୍ମଚର୍ଯ୍ୟକୁ ଇନ୍ଦ୍ରିୟକୁ ଜୟ କରିଛନ୍ତି ଯେ ସେ କ'ଣ ବିବାହ କରିସାରିଲା ପରେ ସନ୍ତାନ ସନ୍ତତିର ଜନକ ଜନନୀ ହେବ, ସ୍ତ୍ରୀକୁ ଭଲ ପାଇବ, କାହାକୁ ଭଲ ପାଇବ? ଏକଥା କହିଲେ। କୁମାର ସମ୍ଭବରେ କାଳିଦାସ ଲେଖୁଛନ୍ତି, ତଥା ସମକ୍ଷମ ଦହତା ମନୋଭବମ। ପାର୍ବତୀ ଦେଖିଲେ ତା ମନୋଭବମ ପିନାକିନା ଭଗ୍ନ ମନୋରଥ। ପିନାକୀ କ'ଣ ତାର ମନୋରଥ ଭଗ୍ନ ହେଲାଣି, ସିଏ କ'ଣ ମୋତେ ଭଲ ପାଇବ, ମୁଁ ତାକୁ ଚେଷ୍ଟା କରୁଛି, ମୋତେ ବିବାହ କରିବେ ନା ସନ୍ଦେହ ହେଉଛି। କିନ୍ତୁ ସେ କହିଲେ ମାନେ ମୋ ମାନେ ସେ କହିଲେ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପମ ହୃଦୟନ ପାର୍ବତୀ। କହିଲେ ରୂପର ମାନେ କ'ଣ? ମୁଁ ଯେଉଁ ଅଳଙ୍କାର ପିନ୍ଧିଛି, ହାର ପିନ୍ଧିଛି, କାନଫୁଲ ପିନ୍ଧିଛି, ଗୋଡ଼େ ଅଳଙ୍କାର ପିନ୍ଧିଛି, କାହା ପାଇଁ ପିନ୍ଧିଛି? ଯାହା ପାଇଁ ପିନ୍ଧିଛି ସେ ବା ମୋତେ ଚାହୁଁନି। ମୋ ଶବ୍ଦଟା ବୁଝୁଛ କି? ମୁଁ ତୁମକୁ ଭଲରେ ପଚାରିବି ମା, ଗୋଟେ କୂଳବଧୂକୁ ପଚରାଯାଉ, ତମ ସ୍ୱାମୀ ତମକୁ ଚାହାନ୍ତି ନା ତମ ଅଳଙ୍କାରକୁ ଚାହାନ୍ତି?
ତାଙ୍କୁ ଚାହାନ୍ତି।